ସବୁଦିନେ ମୋର ଧ୍ୟାନ କର। ଧ୍ୟାନ ଦ୍ୱାରା ତୁମେ ସକାରାତ୍ମକ ଶକ୍ତି ପାଇପାରିବ ଆଉ ମୋ ଲୀଳାକୁ ବୁଝିପାରିବ। ବହୁତ ରାଗିଥିଲ ନା ମୋ ଉପରେ? ଏବେ ଦେଖ ମୁଁ କ'ଣ କଲି। ତୁମକୁ ଖୁସି ଦେବା ମୋର ପ୍ରଥମ କାର୍ଯ୍ୟ। ତୁମକୁ ବୁଝେଇବାର ଥିଲା। ଆଉ ଯେଉଁମାନେ ତୁମ ଜୀବନରେ ଦୁଃଖ ଭରି ଦେଇଛନ୍ତି ନା, ସେମାନଙ୍କୁ ସେମାନଙ୍କର ଦଣ୍ଡ ନିଶ୍ଚୟ ମିଳିବ। କିନ୍ତୁ ତୁମେ ଏସବୁ କଥାରେ ପଡ଼ୁନାହିଁ। ଏସବୁ କଥାକୁ ଭାବି ନିଜ ସମୟକୁ ବର୍ବାଦ କର ନାହିଁ। ଯେଉଁ ସମୟ ତୁମେ ମୋତେ ବହୁତ ଦିନ ଆଗରୁ ମାଗୁଥିଲ, ସେ ସମୟକୁ ମୁଁ ତୁମକୁ ଦେଇଛି, ତାକୁ ସଦୁପଯୋଗ କର। ତୁମ ଜୀବନକୁ ମୁଁ କାହାକୁ ଆସିବାକୁ ଦେବି ନାହିଁ। ଯାହା ତୁମକୁ ଶିଖେଇଲି ସେଇଟା କେବେ ବି ଭୁଲିବନି। ଆଉ ସେଇ ଲୋକମାନଙ୍କୁ କେବେ ବି ବିଶ୍ୱାସ କରିବନି ଯାହା ତୁମକୁ ଥରେ ନୁହେଁ ବାରମ୍ବାର ତୁମ କଥାରେ ବହୁତ ଆଉ ତୁମ ପାଖରେ ବହୁତ ଖରାପ ବ୍ୟବହାର କରିଛନ୍ତି। ଖରାପ ବ୍ୟବହାର କଲେ ସାମ୍ନାରେ ନୁହେଁ, ଯିଏ ପଛରେ କରିଛନ୍ତି। ତୁମ ସାମ୍ନାରେ ଯିଏ ସତ କହିଦେଇଛନ୍ତି ସେ ତୁମର ମିତ୍ର, ଆଉ ତାଠୁ ଶିଖ ତୁମର ପ୍ରକୃତ ଗୁଣ। କିନ୍ତୁ ଯିଏ ମିଛ କହିଛି ତାକୁ ତୁମେ କେବେ ବି ତୁମ ଜୀବନରେ ଆସିବାକୁ ଦିଅନି। ଖୁସି ରହିବା ପାଇଁ କେବଳ ମୋ ନାମ ହିଁ ତୁମ ପାଖରେ ଯଥେଷ୍ଟ। ମୋ ଉପରେ ବହୁତ ଅଭିମାନ କରିଥିଲ ନା? ମୁଁ କେତେ ସମୟ ପର୍ଯ୍ୟନ୍ତ ତୁମଠାରୁ ଦୂରେଇ ରହିପାରିଥାନ୍ତି। ତୁମର ଖୁସିର ଆରମ୍ଭ ହେଲା। ଆହୁରି ମୁଁ ତୁମ ଜୀବନରେ ଖୁସି ଆଉ ଉନ୍ନତି ମଧ୍ୟ ଦେବି। ନିଜକୁ ଶାନ୍ତ ରଖ। ଖରାପ ଚିନ୍ତାରେ ନିଜକୁ ବୁଡ଼ାଇକି ରଖ ନାହିଁ। ସବୁବେଳେ ସକାରାତ୍ମକ ଭାବ। ମୁଁ ତୁମ ପାଖରେ ହିଁ ଅଛି। ତୁମେ ଚାହୁଁଛ ଯଦି ମୋ ମନ୍ଦିରକୁ ଆସ, ନଚେତ୍ ତୁମ ହୃଦୟରେ ମୋର ବିରାଟ ମନ୍ଦିର ଅଛି, ସେଇଠି ମୋତେ ଦର୍ଶନ କର। ସବୁବେଳେ ଖୁସିରେ ରୁହ। ତୁମ ପାଇଁ ମୁଁ ସବୁ କାମ କରିବି, କିନ୍ତୁ ତୁମେ ସକାରାତ୍ମକ ରଖ। ଏସବୁ ଗୋଟିଏ ଲୀଳା ଥିଲା ତୁମକୁ ଶିଖାଇବା ପାଇଁ, ଆଉ କିଛି ନୁହେଁ। ଖୁସିରେ ରୁହ, ଆଗକୁ ବଢ଼। ତୁମର ଜନ୍ମଦିନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ଆଉ ଗୋଟିଏ ବର୍ତ୍ତମାନ ପାଇଁ ତୁମେ ଜାଣି ରଖ ଯେ ତୁମ ପାଇଁ ଗୋଟିଏ ଉପହାର ଭେଜୁଛି, ସେଇଟାକୁ ଗ୍ରହଣ କର ମୋ ଆଶୀର୍ବାଦ ଭାବି। ଖୁସିରେ ରୁହ।